ଲଞ୍ଚ ହୋଇଛି ସବୁଠାରୁ ଦାମୀ ଇଲେକ୍ଟ୍ରିକ୍ ସ୍କୁଟର। ଦାମ ଯେମିତି, ଲୁକ୍ ବି ଜବରଦସ୍ତ। ହାଇ ସ୍ପିଡ୍ ସହ ରହିଛି ଦମଦାର ଫିଚର୍ସ। ବାଇକର୍ସଙ୍କ ପାଇଁ ଦମଦାର ଖବର। ଲଞ୍ଚ ହୋଇଛି ଭାରତର ସବୁଠାରୁ ଦାମୀ ଇଲେକ୍ଟ୍ରିକ୍ ସ୍କୁଟର। ଏହାର ଲୁକ୍ ଯେମିତି, ଫିଚର୍ସ ବି ସେହିଭଳି ଅତ୍ୟାଧୁନିକ। ଏହାର ଦାମ ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। 1000 RR ଯୁକ୍ତ ଏହି ହାଇ ସ୍ପିଡ୍ ସ୍କୁଟରର ଦାମ ହେଉଛି 20,25,000। BMW ମୋଟରାଡ ଇଣ୍ଡିଆ ପକ୍ଷରୁ ଲଞ୍ଚ ହୋଇଥିବା ଏହି ସ୍କୁଟରଟି ମାର୍କେଟରେ ଧୁମ୍ ମଚାଇବ ବୋଲି କହୁଛନ୍ତି ଏକ୍ସପର୍ଟମାନେ। ଏଥିରେ ଖଞ୍ଜା ଯାଇଛି ହାଇ ସ୍ପିଡ୍ ମୋଟରଯୁକ୍ତ ଇଞ୍ଜିନ୍। ବିଶ୍ୱର ଜଣାଶୁଣା ବାଇକ୍ ତଥା କାର୍ ନିର୍ମାତା କମ୍ପାନୀ BMW ପକ୍ଷରୁ ବହୁ ପୂର୍ବରୁ ଏକ ହାଇ ସ୍ପିଡ୍ ସ୍କୁଟର ନିର୍ମାଣ କରିବାକୁ ନିଆଯାଇଥିଲା ନିଷ୍ପତ୍ତି। ଦୀର୍ଘ ବର୍ଷର ପ୍ରତୀକ୍ଷା ଆଉ ରିସର୍ଚ୍ଚ ପରେ ଶେଷରେ ପ୍ରସ୍ତୁତ ହୋଇଛି ଅତ୍ୟାଧୁନିକ BMW CE 04 electric scooter। ସ୍କୁଟରଟିର ସବୁଠାରୁ ବଡ଼ ଫିଚର ହେଉଛି, ଏଥିରେ ଖଞ୍ଜା ହୋଇଛି 10.25 ଇଞ୍ଚର ଡିସପ୍ଲେ। ବିଏମ୍ଡବ୍ଲ୍ୟୁର ଏହି ହାଇ ସ୍ପିଡ୍ ସ୍କୁଟର ହେଉଛି କମ୍ପାନୀର ପ୍ରଥମ ଇଲେକ୍ଟ୍ରିକ୍ ପ୍ରଡକ୍ଟ। ଭାରତୀୟ ବଜାରକୁ ଆସିବା ପରେ ଏହା ହେବ ସବୁଠାରୁ ଦାମୀ ଇଲେକ୍ଟ୍ରିକ୍ ସ୍କୁଟର। ଏହାର ଏକ୍ସ ଶୋରୁମ୍ ପ୍ରାଇସ୍ 20 ଲକ୍ଷରୁ ଆରମ୍ଭ। BMW CE 04 electric ସ୍କୁଟରଟିର ଦମଦାର ଫିଚର୍ସ ଦେବ ବାଇକର୍ସକୁ ଜବରଦସ୍ତ ଥ୍ରିଲ୍। ଏଥିରେ 8.9 କିଲୋ ୱାଟ୍ର ଲିଥିୟମ୍ ଆୟନ୍ ବ୍ୟାଟେରୀ ଥିବାବେଳେ ଥରେ ମାତ୍ର ଫୁଲ୍ ଚାର୍ଜ କଲେ 129 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରିବ, ଯାହା ବାଇକର୍ସକୁ ଦେବ ଦମଦାର ଥ୍ରିଲ୍। BMW ତାର ସ୍କୁଟର ସହ 2.3 କିଲୋୱାଟ୍ର ଚାର୍ଜର ଦେଉଥିବା ବେଳେ ଏହା ମାତ୍ର 4.5 ଘଣ୍ଟାରେ ଫୁଲ୍ ଚାର୍ଜ ହୋଇଯିବ। ଏହାର ଆଉ ଏକ ବଡ଼ ଫିଚର ହେଉଛି, ସ୍କୁଟର ସହ ଏକ୍ସଟ୍ରା ଦିଆଯାଉଛି 6.9 କିଲୋୱାଟ୍ର ଚାର୍ଜର। ଏଥିରେ ଚାର୍ଜ କଲେ ମାତ୍ର 1 ଘଣ୍ଟା 40 ମିନିଟ୍ରେ ଫୁଲ୍ ଚାର୍ଜ ହେବା ସହ ଏହାକୁ 130 କିଲୋମିଟର ପର୍ଯ୍ୟନ୍ତ ଚଳାଇ ପାରିବେ ବାଇକର୍ସ। ଡିଜାଇନରେ ଏହି ସ୍କୁଟରଟି ଅନ୍ୟାନ୍ୟ ଇଲେକ୍ଟ୍ରିକ୍ ସ୍କୁଟର ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସ୍କୁଟର ସାମ୍ନାରେ ଛୋଟ ଭାଇଜର ଲଗାଯାଇଥିବା ବେଳେ ଏଥିରେ ଖଞ୍ଜା ଯାଇଛି ବଡ଼ ଏଲ୍ଇଡି ହେଡ୍ ଲ୍ୟାମ୍ପ। ଏହା ସହ CE 04 single seat ଥିବାବେଳେ ଏହା ବହୁତ ଲମ୍ବା। BMW electric ସ୍କୁଟରରେ ବଡ଼ ଫୁଟ୍ ରେଷ୍ଟ ଦିଆଯାଇଥିବା ବେଳେ ବହୁତ ବଡ଼ ଏକ୍ସପୋଜ୍ଡ ବଡି ପ୍ୟାନେଲ ବି ରହିଛି। ଏଥିରେ ବ୍ଲୁଟୁଥ୍ କନେକ୍ଟିଭିଟି ସହ traction control, multiple riding mode ସହ ରହିଛି ଅନେକ ଅତ୍ୟାଧୁନିକ ଫିଚର୍ସ। ବଜାରକୁ ଆସିବା ପରେ ଏହାର ଲୁକ୍ ଆଗରେ ସବୁ କିଛି ଫିକା ପଡ଼ିଯିବ ବୋଲି ମାର୍କେଟ ଏକ୍ସପର୍ଟମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।